ଭିଡ଼ଠାରୁ ସବୁବେଳେ ସତର୍କତା ରହିବାର ଆବଶ୍ୟକ ଅଛି। କିନ୍ତୁ କାହିଁକି? କାରଣ ଏହି ଭିଡ଼ ହିଁ ଅଟେ ଯିଏ ଆପଣଙ୍କର ସକାରାତ୍ମକ ଦୃଷ୍ଟିକୋଣକୁ ନକାରାତ୍ମକତାରେ ପରିଣତ କରିଦିଏ। ସେଥିପାଇଁ ଭିଡ଼ର ନୁହେଁ, ନିଜ ବୁଦ୍ଧିର ବ୍ୟବହାର କରନ୍ତୁ। କାରଣ ବୁଦ୍ଧି ଦ୍ୱାରା ପଇସା ରୋଜଗାର କରିହୁଏ, କିନ୍ତୁ ପଇସା ଦ୍ୱାରା ବୁଦ୍ଧି ପ୍ରାପ୍ତ କରିହୁଏନା। ଆପଣଙ୍କ ଜ୍ଞାନ ହିଁ ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି। ମୁଣ୍ଡ ନୁଆଁଇବା ବହୁତ ଭଲ କଥା, ଯାହା ନମ୍ରତାର ପ୍ରତୀକ। କିନ୍ତୁ ଏ କଥା ସବୁବେଳେ ମନେ ରଖିଥିବେ, ନିଜର ଆତ୍ମସମ୍ମାନ ହରାଇ ଅନ୍ୟାୟ ଆଗରେ ମୁଣ୍ଡ ନୁଆଁଇଥାନ୍ତି ଯେ, ତେବେ ଆପଣ ପାପ କରୁଛନ୍ତି ଓ ଅନ୍ୟାୟ ମଧ୍ୟ କରୁଛନ୍ତି। କାରଣ ଅନ୍ୟାୟ କରିବା ଯେତିକି ପାପ, ତାକୁ ସହିବା ତାଠାରୁ ବହୁତ ବଡ଼ ପାପ ହୋଇଥାଏ। କେବେ ବି କାହାକୁ ନିଜ ଆତ୍ମସମ୍ମାନ ସହିତ ଖେଳିବା ପାଇଁ ଦିଅନ୍ତୁ ନାହିଁ। ଚାଣକ୍ୟ କୁହନ୍ତି, ଜୀବନର ପ୍ରକୃତ ମହତ୍ତ୍ୱ ଦୁଇ ଜଣ ହିଁ ବୁଝିଥାନ୍ତି। ପ୍ରଥମ ହେଉଛି ଯେଉଁମାନଙ୍କର ବୟସ ଅଧିକ ଏବଂ ଦ୍ୱିତୀୟ ଜଣକ ହେଉଛନ୍ତି ଯେଉଁମାନେ କମ୍ ବୟସରୁ ହିଁ ଜୀବନର ଭିନ୍ନ ଭିନ୍ନ ସ୍ତରକୁ ଦେଖିଛନ୍ତି। ପାଣିରେ ବୁଡ଼ିବା ଦ୍ୱାରା କାହାର ମୃତ୍ୟୁ ହୋଇନଥାଏ। ପାଣିକୁ ତ ସେମିତିରେ ଲୋକେ ବଦନାମ କରାଯାଏ। ମୃତ୍ୟୁ ତ ସେତେବେଳେ ହୋଇଥାଏ ଯେତେବେଳେ ବୁଡ଼ିବା ଲୋକକୁ ପହଁରିବା ଆସିନଥାଏ। ଠିକ୍ ସେହି ପ୍ରକାର ଖରାପ ପରିସ୍ଥିତି ଆମ ଜୀବନରେ ସମସ୍ୟା ହୋଇନଥାଏ। ସମସ୍ୟା ତ ସେତେବେଳେ ହୋଇଥାଏ ଯେତେବେଳେ ଆମେ ସେ ସମସ୍ୟାକୁ ସମାଧାନ କରିବାରେ ବିଫଳ ହୋଇଥାଉ। ଜୀବନ ସେତେବେଳେ କଠିନ ଲାଗିବାକୁ ଲାଗେ ଯେତେବେଳେ ଆମେ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା ନ କରି କାହାର ପରିସ୍ଥିତିକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥାଉ। ସେଇଥିପାଇଁ ପରିସ୍ଥିତିକୁ ବଦଳେଇବା ପରିବର୍ତ୍ତେ ନିଜକୁ ବଦଳାନ୍ତୁ, ଖୁସିରେ ରହିବେ। ଭଗବାନ ସମସ୍ତଙ୍କୁ ଗୋଟେ ମାଟିରେ ହିଁ ଗଢ଼ିଛନ୍ତି, ବାସ୍ ଫରକ ତ ଏତିକି, କେହି ବାହାରୁ ସୁନ୍ଦର ହୋଇଥାନ୍ତି ଆଉ କେହି ଭିତରୁ। ସେଥିପାଇଁ କୁହାଯାଇଥାଏ, ସୌନ୍ଦର୍ଯ୍ୟର ପରିଚୟ ଦେଖିବା ବାଲା ଲୋକର ଦୃଷ୍ଟିକୋଣରେ ହିଁ ଥାଏ। ଠିକ୍ ସେଇ ପ୍ରକାର ମଣିଷର ପରିଚୟ ତା ଅନୁଭବରୁ ହୋଇଥାଏ। ଜୀବନରେ ଆପଣଙ୍କୁ ଉଚିତ ମାର୍ଗ ଦେଖେଇବା ପାଇଁ ଯଦି କେହି ପ୍ରକୃତ ମିତ୍ର ଆପଣଙ୍କର ଥାଆନ୍ତି, ତେବେ ସେ ହେଉଛି ଆପଣଙ୍କର ଅନୁଭବ। ଆଉ ଏଇ ଅନୁଭବ ଭଲ ଓ ଖରାପ ବି ହୋଇପାରେ। ଭଲ ଅନୁଭବ ସୁଖ ଦେଇଥାଏ, ଖରାପ ଅନୁଭବ ଶିକ୍ଷା ଦେଇଥାଏ। ଯଦି ଆପଣ କିଛି ଶିଖିବାର ଇଚ୍ଛା ରଖୁଛନ୍ତି ବା ଘରୁ ବାହାରକୁ କୌଣସି ଶିକ୍ଷା ପ୍ରାପ୍ତି ପାଇଁ ଯାଉଛନ୍ତି, ତେବେ ନିଜର କ୍ରୋଧ ଓ ଅହଙ୍କାରକୁ ଘରେ ଛାଡ଼ିକି ଯାଆନ୍ତୁ। କାରଣ ମନେ ରଖନ୍ତୁ, କ୍ରୋଧ ବା ରାଗ ପ୍ରକାଶ ପାଇଁ କିଛି କ୍ଷଣ ଲାଗେ। ସେଇ କ୍ଷଣକ ପାଇଁ ସାରା ଜୀବନ ଆପଣଙ୍କୁ ପଶ୍ଚାତାପ କରିବା ପାଇଁ ପଡ଼ିଥାଏ। ରାଗରେ କହିଥିବା ଗୋଟେ ମାତ୍ର କଠୋର ଶବ୍ଦ ଆପଣଙ୍କ ଜୀବନ ସାରା କହିଥିବା ମିଠା ଶବ୍ଦକୁ ଗୋଟେ ମୁହୂର୍ତ୍ତରେ ହିଁ ବିଷରେ ପରିଣତ କରିଦେଇଥାଏ ଏବଂ ହେଇପାରେ ସାରା ଜୀବନ ପାଇଁ ଆପଣଙ୍କ ସମ୍ପର୍କକୁ ନଷ୍ଟ କରିପାରେ ବି ସେ। ଜୀବନରେ ସଫଳତା ଆପଣଙ୍କର ଅବସ୍ଥା ଦେଖି ନୁହେଁ, ପରିଶ୍ରମର ଅବସ୍ଥା ଦେଖି ଆସିଥାଏ। ପ୍ରତ୍ୟେକ ଲୋକଙ୍କୁ ଭଲ ଭାବିବା ଛାଡ଼ି ଦିଅନ୍ତୁ, କାରଣ ଆଜିର ଏଇ ଦୁନିଆରେ ଲୋକ ଭିତରେ ସେମିତି ହୋଇନଥାନ୍ତି ଯେମିତି ସିଏ ଉପରୁ ଦେଖାଯାଇଥାନ୍ତି। ପ୍ରତ୍ୟେକ ମଣିଷ ନିଜ ଅହଙ୍କାର ନିଜର ଭଲ ସମୟରେ ହିଁ ଦେଖେଇ ଦିଏ, କିନ୍ତୁ ସେ ଅହଙ୍କାରର ପରିଣାମ ତାକୁ ତା ଖରାପ ସମୟରେ ହିଁ ଦେଖିବା ପାଇଁ ପଡ଼ିଥାଏ। ସେଥିପାଇଁ ତ କେବେ ନିଜର ଭଲ ସମୟରେ ଅହଙ୍କାର କରନ୍ତୁ ନାହିଁ, କାରଣ କେହି ବି ଜାଣନ୍ତିନି ସମୟର ଚକ୍ରଟା କେବେ କେମିତି ଅବା କେଉଁଭଳି ପରିସ୍ଥିତିରେ କଡ଼ ଲେଉଟେଇ ଦେବ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।